ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। କେବେ ଫାଶୀରେ ଝୁଲିବେ ନିର୍ଭୟା ଗଣଦୁଷ୍କର୍ମ ମାମଲାର ଚାରି ଦୋଷୀ? ଡେଥ୍ ୱାରେଣ୍ଟ ଉପରେ ଆସିପାରେ ରାୟ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବେ ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ସେପଟେ ତିହାର ଜେଲରେ ଫାଶୀ ପାଇଁ ପ୍ରସ୍ତୁତି ଶେଷ। ଜେଏନ୍ୟୁରେ ଚାପା ଉତ୍ତେଜନା ଜାରି। ଏବେ ଯାଏଁ ମିଳୁନି ମୁଖାପିନ୍ଧା ଦୁର୍ବୃତ୍ତଙ୍କ ପତ୍ତା। ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଆନ୍ଦୋଳନ। ରାତି ତମାମ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ରାଉରକେଲାରେ ଗ୍ୟାସ୍ ଲିକ୍, ଦୁଇ ଶ୍ରମିକ ମୃତ। କାଲୁଙ୍ଗା ସ୍ଥିତ ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ଅଘଟଣ। ସେପଟେ ବାଲେଶ୍ୱର ସୋର ଧଳି ଗାଁରେ ଭୟାବହ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଜଳିଗଲା ଘର। ଖୋଲା ଆକାଶ ତଳେ ପାଞ୍ଚ ପରିବାର। ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। କ୍ରମାଗତ ଭାବେ ପେଟ୍ରୋଲ, ସୁନା ଦର ବୃଦ୍ଧି। 6 ଦିନ ହେଲା ବଢ଼ି ଚାଲିଛି ତୈଳ ଦର। ସେପଟେ ସୁନା ଦରରେ ସର୍ବକାଳୀନ ରେକର୍ଡ। 42,000 ପହଞ୍ଚିଲା ରେଟ୍। ରୋଷେଇ ଘରେ ବି ଝଡ଼। ପିଆଜ ପରେ ଆଳୁ ଦାମ ବୃଦ୍ଧି। ଏବଂ ଆଜି ଦ୍ୱିତୀୟ ଟି-20। ଇନ୍ଦୋର ହୋଲକର ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। ହୋଲକର ଦମଦାର ରହିଛି ଭାରତର ରେକର୍ଡ। ଗୁଆହାଟୀରେ ପ୍ରଥମ ମ୍ୟାଚ୍ ଧୋଇ ନେଇଥିଲା ବର୍ଷା। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ଦୋଷୀଙ୍କ ବିରୋଧରେ ଆସିପାରେ death warrant. Delhi Patiala house court ନିର୍ଭୟାଙ୍କ ମାଙ୍କ ଆବେଦନ ଉପରେ ଶୁଣାଣି କରିବେ। ଦୋଷୀଙ୍କୁ ତୁରନ୍ତ ଫାଶୀ ଦେବାକୁ ନିର୍ଭୟାଙ୍କ ମା ଆବେଦନ କରିଛନ୍ତି। ପୂର୍ବରୁ ପଟିଆଲା ହାଉସ କୋର୍ଟ ଦୋଷୀଙ୍କ ଆଇନ ପ୍ରକ୍ରିୟା ଶେଷ କରିବାକୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ। ସେହିପରି ତିହାର ଜେଲରେ ଥିବା ଚାରି ଦୋଷୀଙ୍କୁ ନୋଟିସ୍ ଜାରି କରାଯାଇ ସେମାନେ ରାଜକ୍ଷମା ଆବେଦନ କରିବେ କି ନାହିଁ ପଚରାଯାଇଥିଲା। ଅନ୍ୟପଟେ ଚାରି ଜଣଙ୍କୁ ଏକକାଳୀନ ଫାଶୀ ଦେବା ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ପ୍ରଥମ ଥର ପାଇଁ ଭାରତୀୟ ଜେଲ୍ ଇତିହାସରେ ଏହା ଏକ ସମୟରେ ଚାରି ଜଣଙ୍କୁ ଫାଶୀ ଦିଆଯିବ। ତିହାର ଜେଲରେ ଥିବା ଫାଶୀ ଖୁଣ୍ଟରେ ଏକ ସମୟରେ ଦୁଇ ଜଣଙ୍କୁ ଫାଶୀ ଦେବାର ବ୍ୟବସ୍ଥା ରହିଛି। ସେଥିପାଇଁ ଫାଶୀ ଖୁଣ୍ଟକୁ ଅଧିକ ମଜବୁତ କରାଯାଉଛି। ଫାଶୀ ପାଇବା ପରେ ଅତି କମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ଝୁଲି ରହିବ ମୃତଦେହ। ଫାଶୀ ଖୁଣ୍ଟ ଚାରି ଜଣଙ୍କ ଓଜନ ଧାରଣ କରିପାରିବାର କ୍ଷମତା ଅଛି କି ନାହିଁ, ତାର ଯାଞ୍ଚ କରାଯାଉଛି। 2012 ଡିସେମ୍ବର 16ରେ ରାଜଧାନୀ ଦିଲ୍ଲୀରେ ହୋଇଥିବା ଏକ ଲୋମହର୍ଷକ ଘଟଣା ପୁରା ଦେଶକୁ ଦୋହଲାଇ ଦେଇଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପୁରା ଏ ଘଟଣା ଉପରେ ଯାହା ଉପରେ ନଜର ରହିଛି ଯେ କେବେ ଫାଶୀ ପାଇବେ ଦୁର୍ବୃତ୍ତ, ସୂଚନା କ'ଣ ରହୁଛି? ଯୋଗାଯୋଗ ହୋଇପାରୁନି। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ଦୋଷୀଙ୍କ ବିରୋଧରେ ଆସିପାରେ death warrant. Delhi Patiala house court ନିର୍ଭୟାଙ୍କ ମାଙ୍କ ଆବେଦନ ଉପରେ ଶୁଣାଣି କରିବେ। ଦୋଷୀଙ୍କୁ ତୁରନ୍ତ ଫାଶୀ ଦେବାକୁ ନିର୍ଭୟାଙ୍କ ମା ଆବେଦନ କରିଛନ୍ତି। ତେବେ ଆଜି ନିର୍ଭୟାଙ୍କ ମାଙ୍କ ଆବେଦନ ଉପରେ ଦିଲ୍ଲୀ ପଟିଆଲା ହାଉସ ଶୁଣାଣି କରିବେ। କୋଲକାତା ଯାଦବପୁର ବିଶ୍ୱବିଦ୍ୟାଳୟରେ ଜେଏନ୍ୟୁର ନିଆଁ। ଜେଏନ୍ୟୁ ଛାତ୍ରଙ୍କୁ ଆକ୍ରମଣର ପ୍ରତିବାଦ କରିଛନ୍ତି ଯାଦବପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ରାସ୍ତାରେ ନିଆଁ ଜାଳି ପ୍ରତିବାଦ କରିଛନ୍ତି। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରତିବାଦ ବେଳେ ପୋଲିସ ସହ ଛାତ୍ରଛାତ୍ରୀ ମୁହାଁମୁହିଁ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଛି। ଓଡ଼ିଶାରେ ବି ଜେଏନ୍ୟୁର ତାତି। ଜେଏନ୍ୟୁରେ ହୋଇଥିବା ଆକ୍ରମଣକୁ ନେଇ ସବୁଠି ନିନ୍ଦା କରାଯାଉଛି। ରାଜ୍ୟରେ ଦଳମତ ନିର୍ବିଶେଷରେ ସମସ୍ତ ଛାତ୍ର ସଂଗଠନ ଏହାକୁ ନିନ୍ଦା କରିଛନ୍ତି। ଏଭଳି ଅମାନୁଷିକ ଘଟଣାକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଭିନ୍ନ ଛାତ୍ର ସଂଗଠନ ଏହାକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ। ରାଉରକେଲାରେ ଅଘଟଣ। ଗ୍ୟାସ୍ ଲିକ୍ ହୋଇ ଗଲା ଦୁଇ ଜଣଙ୍କ ଜୀବନ। ଆଇଡିସିର ଏକ ଘରୋଇ ସ୍ପଞ୍ଜ ଆଇରନ୍ କାରଖାନାରେ ମେଣ୍ଟେନାନ୍ସ କାମ ଚାଲୁଥିବା ବେଳେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ସେଠାରେ କାମ କରୁଥିବା ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ମୃତକ ଦୁଇ ଜଣ ଝାଡ଼ଖଣ୍ଡର ଅଜୟ ସାମଦ ଏବଂ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଅଞ୍ଚଳର ପଙ୍କଜ କେରକେଟା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। କାରଖାନାରେ ଆବଶ୍ୟକ ସୁରକ୍ଷା ନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ବଢ଼ି ଚାଲିଛି ପେଟ୍ରୋଲ ଏବଂ ସୁନା ଦର। 6 ଦିନ ହେଲା ବଢ଼ି ଚାଲିଛି ତୈଳ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 74 ଟଙ୍କା 75 ପଇସା ରହିଛି। ଡିଜେଲ ଦର 73 ଟଙ୍କା 84 ପଇସା ରହିଛି। ଜାନୁଆରୀ 1 ତାରିଖରେ ପେଟ୍ରୋଲ ଦରରେ 55 ଏବଂ ଡିଜେଲରେ 72 ପଇସା ବଢ଼ିଥିଲା। ପ୍ରତିଦିନ କିଛି କିଛି ବଢ଼ି ଏବେ ମୁମ୍ବାଇରେ 81 ଟଙ୍କା 28 ପଇସା ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି।
ଗତ 2-3 ଦିନ ଭିତରେ ଯେଉଁ ଦେଖାଯାଇଛି ଗଲ୍ଫରେ ଇରାନ ଆଉ ଆମେରିକାର ସମ୍ପର୍କକୁ ନେଇକରି, ଆଟାକକୁ ନେଇକରି, ଇଏ ନିଶ୍ଚିତ ଚିନ୍ତାଜନକ ବିଷୟ। ଆଗାମୀ ଦିନରେ ଯାହା ବି ତେଲ ଭାରତ ପ୍ରୋକ୍ୟୁର କରେ, ମେଜରିଟି ପରସେଣ୍ଟେଜ ଆମର ବାହାରୁ ଆସେ। ସେଇ ଯେଉଁ ତେଲଟା ଆସେ, ସେଇଟା ସେଇ ଗଲ୍ଫ ବାଟେ ହିଁ ଆସେ। ସେଥିପାଇଁ ଏଇଟା ଭଲ ସଂକେତ ନୁହଁ ଆମ ପାଇଁ।
ଆମର ତ ବର୍ତ୍ତମାନ 50 ପଇସା, 10 ପଇସା, 20 ପଇସା କରିକି ଏମିତି ବହୁତ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏମିତି ବଢ଼ିଲେ ଯଦି 80 ଟଙ୍କା ଉପରେ ହେଇଯିବ, ଡେଫିନେଟଲି ଆମର ଉପରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିବ, ମାନେ ବୋଝ ଆସିବ।
ସବୁଦିନ ରେଟ୍ରେ ରିଭାଇଜ୍ ହେଉଛି, ସବୁଦିନ ରେଟ୍ ଲୋକ ପକେଇକି ଅତିଷ୍ଠ ହେଉଛନ୍ତି। ଆଉ ଯିଏ 500 ଟଙ୍କାର ପକେଇବା କଥା, ସେ ବର୍ତ୍ତମାନ 150ରେ ବି ଚଳାଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆମେ କହିପାରିବା ଯେ ବର୍ତ୍ତମାନ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ହେଉଛି, କାହିଁକିନା ପ୍ରଥମେ ଦେଖନ୍ତୁ ପିଆଜ, ତାପରେ ଆଳୁ, ତାପରେ ବର୍ତ୍ତମାନ ଏବେ ସୁନା ଦର ମଧ୍ୟ କୁହାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ତୈଳ ଦର ମଧ୍ୟ ବଢ଼ି ଚାଲିଛି ଏବଂ ତାହା କେତେ ବଢ଼ିବ ଏବଂ କେତେ ପର୍ଯ୍ୟନ୍ତ ବଢ଼ି ଚାଲିବ ତାହା ବି ମଧ୍ୟ ଅନୁମାନ କରାଯାଇ ପାରୁନାହିଁ। ତେଣୁ ଲୋକଙ୍କ ରିଆକ୍ସନ ବର୍ତ୍ତମାନ ତେଲ ଦରକୁ ନେଇକି କ'ଣ ରହିଛି ମୁଖ୍ୟତଃ?
ନିଶ୍ଚିତରେ ମଧୁସ୍ମିତା, ଆମେ ତ କହିପାରିବା ଏଇ ଯେଉଁ ତେଲ ଦର ବୃଦ୍ଧି ପାଇଛି ତାକୁ ନେଇ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କେବଳ କାରଣ ଏଇ ଯେଉଁ ତେଲ ଦର ବୃଦ୍ଧି ପାଇଛି ତାର ପ୍ରଭାବରେ କେବଳ ଯେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି ତାହା ନୁହଁ, ତାର ପ୍ରତ୍ୟକ୍ଷ ପ୍ରଭାବ ପଡ଼ୁଛି, ପରୋକ୍ଷ ପ୍ରଭାବ ପଡ଼ୁଛି। ଏମିତି ଆପଣ ଯେମିତି କହୁଥିଲେ ଯେ ପରିବା ଦର ବୃଦ୍ଧି ପାଉଛି, ଆଳୁ ଦର ବୃଦ୍ଧି ପାଉଛି, ପିଆଜ ଦର ବୃଦ୍ଧି ପାଉଛି, ସେପଟେ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ପାଇଛି। ଆଉ ବର୍ତ୍ତମାନ ଜାଣି ରଖନ୍ତୁ ଯେ ବର୍ତ୍ତମାନ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇ ସାରିଲାଣି, କାରଣ ତାଙ୍କର ଯେଉଁ ସିଷ୍ଟମ୍ ଅଛି ଅଟୋମେଟିକ୍ ମେକାନିଜିମ୍ରେ, ତାର ଦ୍ୱାରା ସେମାନଙ୍କର ଏଇ ପ୍ରକାର ସେ ତାକୁ ବ୍ୟବସ୍ଥା କରିଛନ୍ତି ଯେ ଯଦି ସେପଟେ ଡିଜେଲ ଦର ବୃଦ୍ଧି ପାଏ ତାହେଲେ ଏପଟେ ତାଙ୍କର ଅଟୋମେଟିକ୍ ଟିକଟ ଦର ଅର୍ଥାତ୍ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇବ। ତ ବର୍ତ୍ତମାନ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ନିଶ୍ଚିତ ଆମେ କହିପାରିବା ତ ଏହାକୁ ନେଇକି ଗୋଟେ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି, ଏଥିପାଇଁ ଯେ ପୂର୍ବରୁ ଯେଉଁ ପ୍ରକାର ପ୍ରତିଶ୍ରୁତି ମିଳୁଥିଲା ରାଜନୈତିକ ଦଳ ତରଫରୁ, ଯେଉଁମାନେ କି ବର୍ତ୍ତମାନ ଶାସନ ଗାଦିରେ ବସିଛନ୍ତି, କେନ୍ଦ୍ର ସରକାରଙ୍କ କଥା ଯଦି ଦେଖିବା ତାହେଲେ ମହଙ୍ଗା ଅର୍ଥାତ୍ ଦର ବୃଦ୍ଧିକୁ ନେଇ ସେମାନେ ଲୋକଙ୍କ ନିକଟକୁ ଯାଇଥିଲେ ଆଉ ତା ଦ୍ୱାରା ସେମାନେ ଭୋଟ ମାଗିଥିଲେ ଆଉ ଏହାପରେ ଶାସନ ଗାଦିକୁ ସେମାନେ ଆସିଛନ୍ତି। କିନ୍ତୁ ଏବେ ଯାହା ଦେଖାଯାଉଛି ଯେ ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ ଟ୍ରେନ୍ ଟିକଟ ଦର ବୃଦ୍ଧି ପାଇଲା। ଏବେ ନୂଆବର୍ଷ ଆସିବା ପରେ ଏପଟେ ଆପଣ ଦେଖୁଛନ୍ତି ଡିଜେଲ ଦର କୁହନ୍ତୁ କିମ୍ବା ପେଟ୍ରୋଲ ଦର ବୃଦ୍ଧି ପାଉଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଗରୁ 6 ମାସକୁ ଥରେ, 3 ମାସକୁ ଥରେ କି 8 ମାସକୁ ଥରେ ଏଇ ସବୁ ଡିଜେଲ ଦର କିମ୍ବା ପେଟ୍ରୋଲ ଦର ବୃଦ୍ଧି ପାଉଥିଲା। କିନ୍ତୁ ଏବେ ଏ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ ପ୍ରତିଦିନ 2 ପଇସା ହେଉ କି 5 ପଇସା ହେଉ କି 10 ପଇସା ହେଉ କି 20 ପଇସା ହେଉ, ପ୍ରତିଦିନ କିଛି ନା କିଛି ଦର ବୃଦ୍ଧି ପାଉଛି, ଯେଉଁଟାକି ସାଧାରଣ ଲୋକ ଜାଣିପାରୁନାହାନ୍ତି କି ଏପରିକି ବିରୋଧୀ ଦଳ ମଧ୍ୟ ଜାଣିପାରୁନାହାନ୍ତି କି ଜାଣି ଅଜଣା ହେଉଛନ୍ତି, ତାହା ତ କହିବା ସମ୍ଭବ ନୁହଁ। କିନ୍ତୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆମେ ନେବା ଯେ ବର୍ତ୍ତମାନ ଯେଉଁ ତୈଳ ଦର ବୃଦ୍ଧି ପାଉଛି, ଡିଜେଲ ଦର ବୃଦ୍ଧି ପାଉଛି କିମ୍ବା ପେଟ୍ରୋଲ ଦର ବୃଦ୍ଧି ପାଉଛି, ତାକୁ ନେଇ କ'ଣ ରହୁଛି ପ୍ରତିକ୍ରିୟା, କ'ଣ କହିବେ ଆଜ୍ଞା?
କ'ଣ କହିପାରିବି?
ଗାଡ଼ି ଆସୁଛନ୍ତି ପରା ଧରିକି, ତେଲ ଦର ବୃଦ୍ଧି ପାଇ ଜାଣିନାହାନ୍ତି?
ନା, ଜାଣିନି।
ଜାଣିନାହାନ୍ତି? ଆଚ୍ଛା, ଆପଣ ଜାଣିପାରୁନାହାନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ତୈଳ ଦର ବୃଦ୍ଧି ପାଉଛି, ଆପଣମାନେ ତ ଗାଡ଼ି ନହେଲେ ଚଳିପାରିବେନି, ସମସ୍ତଙ୍କର ସେ ଏକା ଅବସ୍ଥା। ମୁଁ ମଧ୍ୟ ଗାଡ଼ି ନଦେଲେ ବାହାରି ପାରୁନି, କିନ୍ତୁ କ'ଣ କରିବା, ଇଆଡ଼େ ତୈଳ ଦର ମାନେ ଗୋଟେ ମହଙ୍ଗା ମାଡ଼ ପଡ଼ୁଛି ଆମ ଉପରେ।
କ'ଣ କରିବା, ଗାଡ଼ି ଚଲେଇବା ବାଧ୍ୟ, ଚଲେଇବା ତେଲ ପକାଇବା ବାଧ୍ୟ ହେଉଛନ୍ତି, ଆଉ ନ ପକେଇଲେ ତ ଗାଡ଼ି ଯିବନି ନା, ତେଲ ପକାଇବା ବାଧ୍ୟ, ଆଉ କ'ଣ କରିବା?
ତେଲ ଆଉ ତାର ବିକଳ୍ପ ବ୍ୟବସ୍ଥା ନାହିଁ, ଯାହାହେଲେ ଆମକୁ ଶୁଣିବାକୁ ପଡ଼ିବ, ଯାହାହେଲେ ଆମକୁ ସହିବାକୁ ପଡ଼ିବ। କ'ଣ ଭାଇ, କ'ଣ କହିବେ? ଟିକେ ହେଲମେଟଟା ବାହାର କରିବେ କି? କୁହନ୍ତୁ।
କ'ଣ କହିବା ସାର୍, କ'ଣ କହିବି? କ'ଣ ତେଲ ଦର ବୃଦ୍ଧି ପାଇଁ କ'ଣ କରିବା? ସେଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ ନା, ଆମେ କ'ଣ କରିପାରିବା? ଆମେ କିଛି କରିପାରିବାନି। ତାଙ୍କେ ଯାହା କରିବେ ଆମେ ତାହା କରିବା, ଯେତିକି ରେଟ୍ ବି ନିର୍ବାଚନ ଆସିଲେ ଭୋଟ ଦେବା, ଆଉ କିଛି କାମ ନାହିଁ ଆମର।
ନିର୍ବାଚନ ଆସିଲେ ଭୋଟ ଦେବା,
ଆମେ ତ ଜନସାଧାରଣ, ଆଉ କ'ଣ କରିବା, କିଛି କହିବା ଦରକାର ବି ନାହିଁ।
ଆଉ ତାର ବିକଳ୍ପ ନାହିଁ କି? ଆମେ ଯଦି କିଛି ସମୟ ଯଦି ସାଇକେଲ ଚଲେଇବା ତାହେଲେ ଆମର ପକେଟ ଟିକେ ଟଙ୍କା ଟିକେ ବଞ୍ଚିବ ବୋଧେ।
ସେଇଟା ବି ହୁଏତ ସତ, କିନ୍ତୁ କ'ଣ କରିବା, ଗଭର୍ଣ୍ଣମେଣ୍ଟର ରୁଲ୍, ଆମର ମାନେ ସିଷ୍ଟମ୍ ଅଛି ନାହିଁ, ଆମେ ସାଇକେଲ ଚଲେଇ ପାରିବାନି ନା ସବୁବେଳେ, ମାନେ
ଚଲେଇ ପାରିବେନି ନା ସବୁବେଳେ। କିଛି ସମୟ ଆମେ ସାଇକେଲ ଚଲେଇବା, କିଛି ସମୟ ସାଇକେଲ ଚଲେଇଲେ ଗୋଟେ ପଟେ ତ ଆମର ପଇସା ବଞ୍ଚିବ, ଆଉ ଏହା ସହିତ ଆମେ ମଧ୍ୟ କହିପାରିବା ଯେ ପରିବେଶ ମଧ୍ୟ ସୁସ୍ଥ ରହିବ। କ'ଣ କହିବେ?
ହଁ, ଏଇଟା ତ ଠିକ୍, ପରିବେଶ ଠିକ୍ ରହିବ, କିନ୍ତୁ ଟପ୍ ଲେଭେଲରେ ଯାହା ହେବା କଥା ତ ସେଇଟା ହେଉନାହିଁ। ଆମେ ସାଧାରଣ ଲୋକ ହିସାବରେ ଆମେ କ'ଣ କରିବା? ନିତ୍ୟ ବ୍ୟବହାର ଯାହା ଜିନିଷ, ସେଥିପାଇଁ ତ ଆମେ ଭେହିକିଲ୍ ଚଲେଇବାକୁ ପଡ଼ିବ ନା। କିନ୍ତୁ ଯେଉଁଟା ସିଷ୍ଟମରୁ ହିଁ ଟପ୍ ଲେଭେଲରୁ ଯେଉଁଟା ହେବା କଥା, ଇଣ୍ଟରନ୍ୟାସନାଲ ମାର୍କେଟ ହଉ କି ନ୍ୟାସନାଲ ମାର୍କେଟ ହଉ।
ସାଧାରଣ ଲୋକଙ୍କର ଯାହା ପ୍ରତିକ୍ରିୟା ରହୁଛି, ତୈଳ ଦର ବଢ଼ିଲେ ମଧ୍ୟ ଗାଡ଼ି ଚଲାଇବାକୁ ପଡ଼ିବ ଏବଂ ତେଲ ମଧ୍ୟ ପକାଇବାକୁ ପଡ଼ିବ, ସେଥିରେ କିଛି କରାଯାଇ ପାରିବ ନାହିଁ, ଏଇ ରିଆକ୍ସନ ମିଳୁଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁର ସିଧାସଳଖ ଯୋଡ଼ିଥିଲେ ଏବଂ ସେଠାରେ ତୈଳ ଦରକୁ ନେଇକି କିଭଳି ଭାବରେ ଅସନ୍ତୋଷ ରହିଛି ଜନସାଧାରଣଙ୍କ ମନରେ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆମେରିକା ଓ ଇରାନ ମଧ୍ୟରେ ଦେଖାଦେଇଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ବିଶ୍ୱ ବଜାରରେ ସୁନା ଦର ମଧ୍ୟ ବୃଦ୍ଧି ପାଇଛି। ଏହାଫଳରେ ଭାରତୀୟ ବଜାରରେ ଏହାର ପ୍ରଭାବ ପଡ଼ିଛି। ସୁନା ଦରରେ ରେକର୍ଡକାଳୀନ ବୃଦ୍ଧି ହୋଇଛି। ଗତକାଲି ସୁନା ଦର 10 ଗ୍ରାମ ପିଛା 42,000 ଟଙ୍କା ଛୁଇଁଛି। ଅନ୍ୟପଟେ ପିଆଜ ପରେ ଏବେ ଆଳୁ ଚିନ୍ତା। ରାଜ୍ୟରେ ବଢୁଛି ଆଳୁ ଦର। ଆଜି କଟକ ଛତ୍ର ବଜାରରେ କ୍ୱିଣ୍ଟାଲ ପ୍ରତି ହୋଲସେଲ ଦର 2400ରୁ 2500 ରହିଛି। ଖୁଚୁରା ଆଳୁ କିଲୋ ପ୍ରତି ବଜାରରେ 30 ଟଙ୍କାରେ ବିକ୍ରି ହେଉଛି। 2 ସପ୍ତାହ ତଳେ ଆଳୁ 12 ଟଙ୍କା ଥିବାବେଳେ ଏବେ କିଲୋ ପ୍ରତି 30 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ ରାଜ୍ୟରେ ନୂଆ ଆଳୁ 15 ଦିନ ଭିତରେ ବାହାରିଲେ ଦର କମିବ। ଆଳୁ ଦର ବୃଦ୍ଧି ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ଯାହା ବଢ଼ିକିରି ଥିଲା ସେୟା ରହିଛି। 2400ରୁ 2600 ଟଙ୍କା ଆମର ହୋଲସେଲିଂ ବିକ୍ରି ହେଉଛି। ଆଉ କଞ୍ଚା ଆଳୁଟା ବି ସେଇ 2400 ଟଙ୍କା ଭଳିଆ ଚାଲିଛି।
ଆଗରୁ ପିଆଜ ରେଟ୍ ଥିଲା, ଏବେ ପିଆଜ ଟିକେ କମିଛି। ଆଳୁ ବର୍ତ୍ତମାନ ହେଉଛି କମିଥିଲା, ବର୍ତ୍ତମାନ ଆଳୁ ବଢ଼ିଯାଇଛି, ଯେଉଁଟାକି ଆମକୁ ଟିକେ ବାଧୁଛି। ବର୍ତ୍ତମାନ 60 ଟଙ୍କା ନେଉଥିଲେ, ଏବେ 90 ଟଙ୍କା ନେଲେଣି। 3 କିଲୋକୁ ବର୍ତ୍ତମାନ 90 ଟଙ୍କା। ଆଗରୁ ସେଇ 3 କିଲୋ ନେଉଥିଲୁ, ଟିକେ କଷ୍ଟ ହେଉଥିଲା। ଏବେ ବି ସେଇ 3 କିଲୋ ନେଉଛୁ, କିନ୍ତୁ ଏବେ ବି 3 କିଲୋ କିଣିଲି, ସେ 90 ଟଙ୍କା ଧଡ଼ା ନେଲେ।
ଆଳୁ ଛୋଟ ପିଲାଙ୍କର ଆଳୁ ହେଉଛି ମାନେ ମୁଖ୍ୟ ଖାଦ୍ୟ। ଆଳୁ ନହେଲେ ସେମାନେ କେଉଁଟା ଖାଇ ବି ପାରିବେନି। ଆଳୁ ହିଁ ତାଙ୍କର ମୁଖ୍ୟ। ଆଉ ଓଡ଼ିଆ ଘରର ପଖାଳ ଆଳୁ ଭର୍ତ୍ତା। ଆଉ ସେଥିପାଇଁକା ଆଳୁ ଏତେ ରେଟ୍ ହେଲା ବେଳକୁ ଆମକୁ ଟିକେ ମିଡ଼ିଲ୍ କ୍ଲାସ୍ ନାଇଁ, କମିଯାଉଛି କ୍ୱାଣ୍ଟିଟି, ନେବାକୁ ଡରୁଛୁ, ଇଏ କରୁଛୁ। ଆଉ ଆଳୁ ନହେଲେ ବି ଚଳୁନି, ଏମିତି ପରିସ୍ଥିତିରେ ଅଛି। ଆଉ
ଖବର ପାଣିପାଗ ସମ୍ପର୍କିତ। ପ୍ରବଳ ଜାଡ଼ରେ ପୁଣି ଥରୁଛି ସାରା ଓଡ଼ିଶା। ମୟୂରଭଞ୍ଜରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀକୁ ଖସି ଆସିଛି। ସାରା ରାଜ୍ୟରେ ଥଣ୍ଡା ବଢ଼ି ଚାଲିଥିବା ବେଳେ କାଲିଠୁ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଯାଏ ଅନୁଗୁଳ, ବୌଦ୍ଧ, ସୋନପୁର ଏବଂ ଦେବଗଡ଼ ଜିଲ୍ଲାରେ ଥଣ୍ଡା ଲାଗି ରହିବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠୁ ପାରଦ ଆହୁରି 2ରୁ 3 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ସୌମ୍ୟ ରଞ୍ଜନଙ୍କ ପାଖକୁ। ସୌମ୍ୟ ରଞ୍ଜନ, ପୂର୍ବରୁ ଯାହା କୁହାଯାଉଥିଲା ଯେ 5 ତାରିଖରୁ ଶୀତ ବଢ଼ିବ, କିନ୍ତୁ ବର୍ତ୍ତମାନ ଶୀତ ବଢ଼ିବ ବୋଲି କୁହାଯାଉଛି। ତେଣୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର କ'ଣ ବର୍ତ୍ତମାନ ଏହାକୁ ନେଇକି ସୂଚନା ଦେଉଛି?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବେ ଶୀତ ପରିମାଣ ଦିନକୁ ଦିନ ବଢ଼ୁଥିଲା ଏବଂ ବର୍ତ୍ତମାନ ବି ବଢ଼ିଛି ଏବଂ କାଲି ଦାରିଙ୍ଗବାଡ଼ିରେ ମଧ୍ୟ, ଟିଟିଲାଗଡ଼ରେ ମଧ୍ୟ କମ୍ ସବୁଠୁ ଅଧିକ ଶୀତ ଅନୁଭବ ହୋଇଛି ଏବଂ ଆସନ୍ତାକାଲିଠାରୁ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ମଧ୍ୟ ସମ୍ଭାବନା ଅଛି। ଯେହେତୁ ସବ୍ ହିମାଳୟନ ୱେଷ୍ଟବେଙ୍ଗଲରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ଆମ ସହ ଅଛନ୍ତି ଡ୍ୟୁଟି ଅଫିସର, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବେ ଶୀତ ବଢ଼ିଥିଲା ଏବଂ ଆଗକୁ ମଧ୍ୟ ବଢ଼ିବ ଏବଂ କାଲିଠୁ ଯଦି ଦେଖିବା ବର୍ଷାର କଥା କହିବା, ବର୍ଷାର ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ଗତକାଲିଠାରୁ ଆମର ସବ୍ ହିମାଳୟର ୱେଷ୍ଟବେଙ୍ଗଲରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ସେ ଏବେ ପର୍ଯ୍ୟନ୍ତ ବି ସେ ବଳବତ୍ତର ରହିଛି। ଆଉ ଆମର ଗତକାଲିର ଯେଉଁ ଫୋରକାଷ୍ଟ ଆମେ ଦେଇଥିଲୁ, ମାନେ ଗତକାଲି, ଆସନ୍ତା ଆଉ ଆଜି ପାଇଁ, ତାହା ଥିଲା ସମଗ୍ର ଓଡ଼ିଶାରେ ମେଘମୁକ୍ତ ଆକାଶ ରହିବ ଏବଂ ବର୍ଷାର ସମ୍ଭାବନା ନାହିଁ। ବର୍ଷାର ଆମର ଯେଉଁ ବର୍ତ୍ତମାନ ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ଓଡ଼ିଶାର କୌଣସି ଜାଗାରେ ବର୍ଷା ବି ହେଇନାହିଁ। ତେବେ ଆସନ୍ତାକାଲିଠାରୁ 3 ଦିନ ପାଇଁ ଓଡ଼ିଶାର କେତେକ ଜିଲ୍ଲାକୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଆମେ ଫୋରକାଷ୍ଟ ଆମେ ଇସ୍ୟୁ କରୁଛୁ। ସେଇ ଜିଲ୍ଲା ଗୁଡ଼ିକର ମୁଁ କହିଦେଉଛି, ସେ ଜିଲ୍ଲା ଗୁଡ଼ିକ ହେଲା ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ଏବଂ କେଉଁଝର। ଏବଂ ଏଇଟା ହେଉଛି ଆସନ୍ତାକାଲି ପାଇଁ। ଏବଂ ତା ପରଦିନ ପାଇଁ ସମଗ୍ର ଉତ୍ତର ଓଡ଼ିଶା ସାଙ୍ଗରେ ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଏବଂ ତା ପରଦିନ ପାଇଁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ ଏବଂ ଗଜପତି। ଏସବୁ ଯେତିକି ମୁଁ କହିଲି, ଏ ସବୁ ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତେବେ ଭାରୀ ବର୍ଷାର ସମ୍ଭାବନା କୌଣସି ଜାଗାରେ ନାହିଁ।
ସାର୍, ଯଦି ବର୍ଷା କଥା ଗଲା, ଯେ ଶୀତ କଥା ଦେଖିବା, କାଲି ସବୁଠୁ ଟେମ୍ପରେଚର ଅଧିକ ଶୀତ କେଉଁଠି ଅନୁଭବ ହୋଇଥିଲା ଏବଂ କେଉଁ ଜିଲ୍ଲା, ଯେଉଁ ଆପଣ କହୁଥିଲେ କି 10 ଡିଗ୍ରୀ ତଳେ 5ଟି ଜିଲ୍ଲା ଅଛି, କେଉଁ କେଉଁ ଜିଲ୍ଲା ଅଛି?
ଆପଣ ଦେଖନ୍ତୁ, ଆମର ଯେଉଁ ତାଜା ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ଦାରିଙ୍ଗବାଡ଼ି 7.5, ତା ଉପରକୁ ରହିଛି ଟିଟଲାଗଡ଼ 7.6 ଏବଂ ତା ଉପରକୁ ରହିଛି ଅନୁଗୁଳ 8.0, ତା ଉପରକୁ ରହିଛି ସୋନପୁର 9.0 ଏବଂ କେଉଁଝର 9.8। ପାଞ୍ଚଟି ଆମ ଜାଗା 10 ଡିଗ୍ରୀ ଟେମ୍ପରେଚରରୁ ତଳରେ ନିମ୍ନରେ ରହିଛି।
ଆଜ୍ଞା, ଯଦି କୁହୁଡ଼ି କଥା ଦେଖିବା, କୁହୁଡ଼ି ଯେଉଁଭଳି ଭାବେ କୁହୁଡ଼ି ହେଉଛି, କେବଳ ଭୁବନେଶ୍ୱର ନୁହେଁ, ସାରା ପ୍ରାୟ ବିଭିନ୍ନ ଜିଲ୍ଲାରେ ମଧ୍ୟ କୁହୁଡ଼ି ହେଉଛି, ତ କୁହୁଡ଼ି ପାଇଁ କିଛି ଜାରି କରାଯାଇଛି କି ଆମର?
ଆମର କୁହୁଡ଼ି ପାଇଁ ଯେଉଁ ସତର୍କ ସୂଚନା ଗତକାଲି ଆମେ ଇସ୍ୟୁ କରିଥିଲୁ, ସେ ଜିଲ୍ଲା ଗୁଡ଼ିକ ହେଲା ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ। ଏବଂ ଆଜିର ଯେଉଁ ରିଏଲାଇଜେସନ୍ ଆମେ ସକାଳେ 9ଟା ବେଳେ ଯେଉଁ ଆମେ ତଥ୍ୟ ପାଇଛୁ, ସେଥିରେ ଆମେ ପାଇ ଚାରୋଟି ଜାଗାରେ ଡେନ୍ସ ଫଗର ରିଏଲାଇଜେସନ୍ ଆମେ ପାଇଛୁ। ତା ସହିତ ଅନୁଗୁଳରେ ବି ସାଲୋ ଫଗ ବି ଅନୁଭୂତ ହେଇଛି।
ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ସୌମ୍ୟରଞ୍ଜନ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପ୍ରକାଶ ପାଇଲା ଓଏସ୍ 2018 ପରୀକ୍ଷା ଫଳ। ଏଥିରେ 218 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 72 ଜଣ ମହିଳା। ଦେବାଶିଷ ପଣ୍ଡା ଓଏସ୍ ଟପ୍ପର ହୋଇଛନ୍ତି। ସେହିପରି ଋତୁପର୍ଣ୍ଣା ମହାପାତ୍ର ଦ୍ୱିତୀୟ, ଆକାଶ କୁମାର ପଣ୍ଡା ତୃତୀୟ, ସନ୍ତୋଷିନୀ ଦାସ ଚତୁର୍ଥ ଏବଂ ନାରାୟଣୀ ପଣ୍ଡା ପଞ୍ଚମ ସ୍ଥାନରେ ରହିଛନ୍ତି। ଟପ୍ 10ରେ 6 ଜଣ ମହିଳା ପ୍ରାର୍ଥୀ। ମୋଟ 218 କୃତକାର୍ଯ୍ୟଙ୍କ ମଧ୍ୟରେ ଓଏସ୍ 60, ଓପିଏସ୍ 15, ଓଏଫଏସ୍ 21 ଏବଂ ଓଆର୍ଏସ୍ 61 ଅଛନ୍ତି। ପରୀକ୍ଷା ଫଳ ଓପିଏସ୍ସି ୱେବସାଇଟ୍ରେ ଉପଲବ୍ଧ।
ସଫଳତା ପଛରେ ତ ନିଶ୍ଚିତ ଭାବରେ ହାର୍ଡ଼ୱାର୍କ, କଠିନ ପରିଶ୍ରମ ରହିଛି। ଆଉ କଠିନ ପରିଶ୍ରମ ସହିତ ଗୋଟେ ମାନେ ଠିକ୍ ପ୍ଲାନ୍ ଅଫ୍ ଆକ୍ସନ୍ କରିକି ପାଠପଢ଼ା, ମୋର MSc ସହିତ ଏ ପାଠପଢ଼ା ଚାଲୁଥିଲା। ତ ସେ ତା ସିଏ ତ ଇଏ, ତାପରେ ବାପା ମା' ଆଉ ଭଗବାନଙ୍କ ଆଶୀର୍ବାଦ ତ ଏଥିରେ ରହିଛି ନିଶ୍ଚିତ।
ପ୍ରଥମେ ବର୍ଷେ 2 ବର୍ଷ ବହୁତ ପରିଶ୍ରମ କରୁଥିଲି, କିନ୍ତୁ ତାପରେ ମୁଁ ଅନୁଭବ କଲି ଯେ ମୋତେ କ'ଣ ପରିଶ୍ରମ କରିବା ଦରକାର ଆଉ କେତେ ପରିଶ୍ରମ କରିବା ଦରକାର। ତେଣୁ ଏଇସବୁ ଏକ୍ଜାମରେ ହାର୍ଡ଼ ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କ ବେଶୀ କାମ କରେ। ତେଣୁ ଗୋଟେ ପ୍ରପର୍ ସିଲାବସ୍କୁ ଆପଣ ବାରମ୍ବାର ରିଭାଇଜ୍ କଲେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ।
ଘଣ୍ଟା କ୍ୱାଣ୍ଟିଟି ମ୍ୟାଟର୍ କରେନି, କ୍ୱାଲିଟି ମ୍ୟାଟର୍ କରେ। ଆପଣ ଯଦି ଗୋଟେ ଜିନିଷ ପଢ଼ିଲେ, ଯଦି ସାଟିସ୍ଫାକ୍ସନ୍ ମିଳିଲା, ହଁ ମୁଁ ଆଜି ଗୋଟେ ଜିନିଷଟେ ପଢ଼ିଛି, ତାକୁ ବୁଝିଛି ଆଉ ତାକୁ ମୁଁ ଏକ୍ଜାମ୍ରେ ରିଫ୍ଲେକ୍ଟ କରିପାରିବି ସେଇ ଜିନିଷଟାକୁ, ତାହେଲେ ସେତିକି ହିଁ ଦରକାର।
ଶ୍ରେୟ ତ ପୁରା ପିତାମାତାଙ୍କୁ ଦେବି। ପିତାମାତା, ଭାଇ, ଆପ୍ଟି ପ୍ଲସ୍ରେ ଟିଚର୍ସ ମାନେ ଯିଏ ବି ଅଛନ୍ତି, ମୋ ଫ୍ରେଣ୍ଡସ୍ ମାନେ ଯିଏ ବି ଅଛନ୍ତି, ଥ୍ରୁ ଆଉଟ୍ ଦି ଜର୍ଣ୍ଣି ଯେଉଁମାନେ ସବୁ ମୋତେ ହେଲ୍ପ କରିଛନ୍ତି, ଯାହା ବି ସେମାନଙ୍କୁ ସବୁ ଶ୍ରେୟ ଦେବି।
ବହୁତ ଖୁସି ଲାଗୁଛି। ପରିଶ୍ରମ ବହୁତ ଥିଲା ଆଉ ଫ୍ୟାମିଲିର ସପୋର୍ଟ ଥିଲା, ଟିଚର୍ସମାନଙ୍କ ଗାଇଡ଼ାନ୍ସ, ଫ୍ରେଣ୍ଡସ୍।
ଓଏସ୍ 2018 ପରୀକ୍ଷାରେ ଦଶମ ସ୍ଥାନ ହାସଲ କରି ସଫଳତାର ସହ କୃତକାର୍ଯ୍ୟ ହୋଇଛନ୍ତି ରାୟଗଡ଼ାର ଝିଅ ସ୍ମରଣିକା ତୁଳି। ପରୀକ୍ଷାଫଳ ପ୍ରକାଶ ପାଇବା ପରେ ପରିବାର ମଧ୍ୟରେ ଖୁସିର ମାହୋଲ। ତାଙ୍କ ସଫଳତାର ଶ୍ରେୟ ସେ ତାଙ୍କ ପରିବାର ବର୍ଗକୁ ଦେଇଛନ୍ତି। ଆଗକୁ ଏକ ଦକ୍ଷ ଆଇଏଏସ୍ ଅଫିସର ହେବାର ଲକ୍ଷ୍ୟ ରଖିଛନ୍ତି ସ୍ମରଣିକା।
ପ୍ରିପାରେସନ୍ ଦରକାର, ତ ଏହା ପାଇଁ କନସିଷ୍ଟେନ୍ସ ହେବା ବହୁତ ଦରକାର। ତ ଡିସିପ୍ଲିନ୍, ଡେଡିକେସନ୍ ଆଉ ଡିଟର୍ମିନେସନ୍, ଏ ତିନିଟା ବହୁତ ନେସେସରି। ଆଉ ସେମିତି ମୋର କିଛି ଷ୍ଟ୍ରିକ୍ଟ ଟାଇମିଂ କିଛି ନଥିଲା, ବଟ୍ ଯେହେତୁ ମୁଁ ମୋ ଟାଇମ୍କୁ ଭଲସେ ୟୁଟିଲାଇଜ୍ କରି ମୁଁ ଦେଉଥିଲି ପଢ଼ିବା ପାଇଁ।
କାଳିସୀ ଲାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଠମଲ୍ଲିକ ବିଧାୟକ ରମେଶ ସାଏ। କାଳିସୀ ଲାଗିବା ଖବରକୁ ସେ ଖଣ୍ଡନ କରିଛନ୍ତି। ରମେଶ ସାଏ କହିଛନ୍ତି, ଆମ୍ବସରମୁଣ୍ଡା ପଞ୍ଚାୟତରେ ଗଣ୍ଡ ସମାଜର ଆରାଧ୍ୟ ଦେବତା ଜଙ୍ଘା ବଡ଼ଦେବଙ୍କ ପୂଜାରେ ସେ ଯୋଗ ଦେଇଥିଲେ। ଏ ପୂଜାରେ ପୁରୁଖା ଲୋକଙ୍କୁ ଖଣ୍ଡା ଧରାଇବାର ପରମ୍ପରା ରହିଛି। ସେଠାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାରୁ ଶୋଭାଯାତ୍ରାରେ ତାଙ୍କୁ ଖଣ୍ଡା ଧରାଇ ଦିଆଯାଇଥିଲା। ଘଣ୍ଟଘଣ୍ଟା ଏବଂ ଢୋଲର ତାଳେ ତାଳେ ସେ ନାଚିବାକୁ ଚେଷ୍ଟା କରିଥିଲେ। ତାଙ୍କୁ କାଳିସୀ ଲାଗିନଥିଲା ବୋଲି କହିଛନ୍ତି ରମେଶ ସାଏ। ଏମିତି ଘଟଣାକୁ ବି ସେ ବିଶ୍ୱାସ କରନ୍ତି ନାହିଁ ବୋଲି କହିଛନ୍ତି। ଏହା ସହିତ ସେ କହିଛନ୍ତି, ଯିଏ ଖଣ୍ଡା ଧରିଥାଏ ତାଙ୍କୁ ଲୋକେ ପୂଜା କରନ୍ତି। ସେଥିପାଇଁ ଶୋଭାଯାତ୍ରାରେ ନାଚିବା ବେଳେ ଖଣ୍ଡା ଧରିବାରୁ ତାଙ୍କୁ ଲୋକେ ପୂଜା କରିଥିଲେ ବୋଲି କହିଛନ୍ତି ରମେଶ ସାଏ। ଗତକାଲି ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଉଦଯାପିତ ହୋଇଛି ସର୍ବଭାରତୀୟ ଇଣ୍ଟର ଜୋନ୍ ଭଲିବଲ ଚାମ୍ପିଅନସିପ୍। କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଏହି ଚାମ୍ପିଅନସିପ୍ରେ 16ଟି ଭଲିବଲ ଟିମ୍ ଯୋଗ ଦେଇଥିଲେ। କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟ ଚାମ୍ପିୟନ ହୋଇଥିବା ବେଳେ ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟ ରନର୍ସ ଅପ୍ ହାସଲ କରିଛି। ସେହିପରି ମହାତ୍ମା ଗାନ୍ଧୀ ବିଶ୍ୱବିଦ୍ୟାଳୟ କୋଟାୟମ ତୃତୀୟ ସ୍ଥାନ ଏବଂ କାଲିକଟ ବିଶ୍ୱବିଦ୍ୟାଳୟ ଚତୁର୍ଥ ସ୍ଥାନ ଅଧିକାର କରିଛି। ଉଦ୍ଯାପନୀ ଉତ୍ସବରେ ବହୁ ବିଶିଷ୍ଟ ଖେଳାଳି ଯୋଗ ଦେଇଥିଲେ। ବିଜେତାଙ୍କୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶୁଭେଚ୍ଛା ଜଣାଇଥିଲେ।
All India Interzonal University Volleyball Championship for Men today concluded here at the Kurukshetra. One of the best team won the championship, followed by SRM University, Chennai, and Mahatma Gandhi University, Kottayam, third place, and Calicut University, they won the fourth place. But overall, the performance was extremely good by the teams concerned. And in addition to that one, the organizers.
Kalinga ଖବରକୁ ଏଇଠି ରଖିବା। ନମସ୍କାର।